ରୋଡ ଆକ୍ସିଡେଣ୍ଟରେ ଜଣଙ୍କର ଜୀବନ ପଲେଇ ଯାଇଥିବାର ଘଟଣାଟେ ସାମ୍ନାକେ ଆସିଛେ। ବରଗଡ଼ ଗାନ୍ଧୀ ଚକେ ଆଜି ଶୁକ୍ରବାର ସକାଳର 8 ବଜେ ଗୋଟେ ଘରୋଇ ବସ୍ ଆଉ ବାଇକ୍ ଚାଳକ ଭିତରେ ଜୋରଦାର ଆକ୍ସିଡେଣ୍ଟ ହେଇଥିଲା। ଇ ଆକ୍ସିଡେଣ୍ଟରେ ବାଇକ୍ ଚାଳକର ଜୀବନ ପଲେଇ ଯାଇଛେ। ଜୀବନ ଯାଇଥିବା ଲୋକ ଜଣକ ହେଲେ ବରଗଡ଼ ବ୍ଲକ ସରସରା ଗାଁର ଅଞ୍ଜନ ମହାନନ୍ଦ, ବୟସ 32 ବୋଲି ଜଣାପଡ଼ିଛେ। ବର୍ଷେ ହେଉଛେ ଅଞ୍ଜନ ବିହା ହେଇଥିବା ଜଣାପଡ଼ିଛେ ବେଲକେ 7 ଦିନ ତଲେ ତାକର ଗୋଟେ ଶିଶୁପୁତ୍ର ଜନ୍ମ ହେଇଥିବାର ଜଣାପଡ଼ିଛେ। ଅଞ୍ଜନ ବରଗଡ଼େ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଖେ କାମ କରୁଥିଲେ। ସରସରା ଗାଁନୁ ସବୁଦିନର ବାଗି ଆଜି ବି କାମ କରବାର ଲାଗି ଆସିଥିଲେ। ଅଞ୍ଜନ ସାଙ୍ଗେ ନେଇକରି ଆସିଥିବାର ଭାତ ଆଉ ଆଲୁ ଭଜା ଆକ୍ସିଡେଣ୍ଟ ପରେ ରାସ୍ତା ଉପରେ ବିଛେଇ ହେଇ ପଡ଼ିଥିବାର ଛାତିଥରା ଦୃଶ୍ୟ ଦେଖବାର୍କେ ମିଲିଥିଲା। ସ୍ଥାନୀୟ ଲୋକଙ୍କର ସହାୟତାରେ ଅଞ୍ଜନକୁ ପହେଲା ପୁରୁଣା ଜିଲ୍ଲା ମେନ୍ ହସ୍ପିଟାଲକେ ନିଆଯାଇଥିଲା ବେଲକେ ବିଭାଗୀୟ ଡାକ୍ତର ଜିଲ୍ଲାର ନୂଆ ମେନ୍ ହସ୍ପିଟାଲକେ ପଠେଇ ଦେଇଥିଲେ। ହେଲେ ଡାକ୍ତର ସେନୁ ତାକୁ ମୃତ ଘୋଷଣା କରିଥିଲେ। ଘଟଣା ଜାଗାକେ ବରଗଡ଼ ଟାଉନ ପୁଲିସ ପହଞ୍ଚି ଶବ ଜବତ କରବାର ସାଙ୍ଗେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ଦେଇଥିବାର ସୂଚନା ଦେଇଛନ୍। ଅଞ୍ଜନଙ୍କର ବଡ଼ ଭାଇ ନବରଙ୍ଗପୁରରେ କାମ କରୁଥିଲେ ବେଲକେ ସେ ସାନ ଭାଇର ମଲା ଖବର ଶୁନି ଘରକେ ବାହାରିଥିବାର ଜଣାପଡ଼ିଛେ। ଘରେ ବୁଢ଼ା ମା, ବାପା, ସ୍ତ୍ରୀ ଆଉ 7 ଦିନର ଛୁଆ ବାପାର ଅପେକ୍ଷାରେ ରହିଛନ୍। Bureau report, Odisha News Express. ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।